ପ୍ରିୟ ଦର୍ଶକ ବନ୍ଧୁ, ଦାରିଦ୍ର ହରଣ ଷଷ୍ଠୀ ବ୍ରତର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଦାରିଦ୍ର ହରଣ ଷଷ୍ଠୀ କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଦାରିଦ୍ର ହରଣ ଷଷ୍ଠୀ ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ, କାହିଁକି ପୂଜା କରାଯାଏ, ପୂଜା କରିବା ଦ୍ୱାରା କେଉଁ ସବୁ ଫଳ ପ୍ରାପ୍ତ ହୁଏ, କେତେ ଦିନ ପୂଜା କରିବେ, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ରାହୁ କାଳ, ଯୋଗିନୀ, ଘାତବାର, ପୁଷ୍କର ଦୋଷ, ଘାତଚନ୍ଦ୍ର ଏହିସବୁ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ପର୍ବପର୍ବାଣୀରେ ରହିବ ଦାରିଦ୍ର ହରଣ ଷଷ୍ଠୀ ବ୍ରତ। ଆଜିର ପଞ୍ଚାଙ୍ଗ ରହିଅଛି ମକର ମାସ 21 ଦିନ, ମାଘ ମାସ 14 ଦିନ, 2025 ମସିହା ଫେବୃଆରୀ ମାସ 3 ତାରିଖ ସୋମବାର ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପଞ୍ଚମୀ ପ୍ରାତଃ 6 ଘଣ୍ଟା 53 ମିନିଟ୍ ଗତେ ଷଷ୍ଠୀ, ନକ୍ଷତ୍ର ରେବତୀ ରାତ୍ରି 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ମୀନଚନ୍ଦ୍ର ରାତ୍ରି 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହିବ। ଯୋଗିନୀ ଦକ୍ଷିଣ ଦିଗରେ ପ୍ରାତଃ 6 ଘଣ୍ଟା 53 ମିନିଟ୍ ଗତେ ପଶ୍ଚିମ ଦିଗରେ, ରାତ୍ରି 4 ଘଣ୍ଟା 47 ମିନିଟ୍ ଗତେ ବାୟବ୍ୟ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 7 ଘଣ୍ଟା 46 ମିନିଟ୍ ଠାରୁ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଆଜିର ଶୁଭ କର୍ମରେ ରହିବ ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ଗୃହାରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ ଆରମ୍ଭ, ନାଟ୍ୟ ଆରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ଦୀକ୍ଷା ଗ୍ରହଣ ଏହିସବୁ କାର୍ଯ୍ୟ ପାଇଁ ଆଜି ଶୁଭ ରହୁଥିବା ବେଳେ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ମଧ୍ୟେ ରେବତୀ ନକ୍ଷତ୍ରରେ ଏବଂ ରାତ୍ରି 11 ଘଣ୍ଟା 17 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହିବ। ଆଜିର ଘାତଚନ୍ଦ୍ରରେ ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ରାତ୍ରି 4 ଘଣ୍ଟା 37 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଅନ୍ନଦାନ କରିପାରିବେ। ଆଜିର ଶୁଭ ସମୟରେ ରହିବ ଦିବା 7 ଘଣ୍ଟା 51 ମିନିଟ୍ ମଧ୍ୟରେ, ଦିବା 10 ଘଣ୍ଟା 53 ମିନିଟ୍ ଗତେ, ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 25 ମିନିଟ୍ ଗତେ, ଦିବା 4 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 4 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 54 ମିନିଟ୍ ମଧ୍ୟେ ଆଜିର ଶୁଭ ସମୟ ବା ଅମୃତ ବେଳା ରହିବ। ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଦାରିଦ୍ର ହରଣ ଷଷ୍ଠୀ ବ୍ରତ କ'ଣ, କେଉଁ ଦେବତାଙ୍କୁ ପୂଜା କରାଯାଏ, କେତେ ଦିନ ପୂଜା କରିବେ, ପୂଜା କରିବା ଦ୍ୱାରା କେଉଁ ସବୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଆସନ୍ତୁ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଦାରିଦ୍ର ହରଣ ଷଷ୍ଠୀ ଏହା ବହୁ ପୁରାତନ ବ୍ରତ ପ୍ରଥା ଅଟେ। ବହୁ ଦିନରୁ ଏହି ବ୍ରତକୁ ଲୋକେ ପାଳନ କରି ଆସୁଛନ୍ତି। ଏହି ବ୍ରତ ପାଳନ କରିବା ଦ୍ୱାରା ମଣିଷର ଦୁଃଖ କଷ୍ଟ ଦୂର ହୋଇଥାଏ, ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିଥାଏ। ଯେଉଁମାନେ ବାରମ୍ବାର ଲୋନ୍ ଲାଗୁଛନ୍ତି, କରଜ ଲାଗୁଛନ୍ତି, ଧାର ଲାଗୁଛନ୍ତି, ଦରିଦ୍ରତା ଲାଗି ରହୁଥାଏ, ସବୁବେଳେ ଅର୍ଥ ସଙ୍କଟ ଲାଗି ରହୁଥାଏ, ଏହିସବୁ ସମସ୍ୟାରୁ ବା ଅର୍ଥଗତ ସମସ୍ୟାରୁ, ପଇସା ପତ୍ର ସମସ୍ୟାରୁ ଧନ ଜନ ମାନ ସମ୍ମାନ ବୃଦ୍ଧି ପାଇଁ ଏହି ବ୍ରତକୁ ପାଳନ କରାଯାଇଥାଏ ବା ଦାରିଦ୍ର ହରଣ ଷଷ୍ଠୀ ବ୍ରତ ପାଳନ କରାଯାଇଥାଏ। ଆଉ ଏହି ବ୍ରତକୁ ବା ଦାରିଦ୍ର ହରଣ ଷଷ୍ଠୀ ବ୍ରତକୁ ଯେକୌଣସି ଦିନ ଆରମ୍ଭ କରାଯାଏ ନାହିଁ, କେବଳ ଆଜି ବା ଏହି ଦିନ ହିଁ ଆରମ୍ଭ କରିବେ। ସମ୍ପୂର୍ଣ୍ଣ ବିଧିବିଧାନ ଅଲଗା ଅଟେ। ଯେମିତି ଆପଣ ଅନ୍ୟ ଯେକୌଣସି ବ୍ରତ କରୁଛନ୍ତି, ସୋମବାର ବ୍ରତ କରୁଛନ୍ତି କିମ୍ବା ଅନ୍ୟାନ୍ୟ ବ୍ରତ କରୁଛନ୍ତି, ଆପଣ ଯେକୌଣସି ଦିନ ଆରମ୍ଭ କରି ବ୍ରତ କରିଥାନ୍ତି, ଠିକ୍ ସେମିତି ଏହି ବ୍ରତକୁ କରାଯାଏ ନାହିଁ। ଦାରିଦ୍ର ହରଣ ଷଷ୍ଠୀ ବ୍ରତ କେବଳ ଆଜି ପରି ଦିନରେ ଆରମ୍ଭ କରାଯାଇଥାଏ। ତାହା ଅସଲି ଖଡ଼ି ରତ୍ନ ପଞ୍ଜିକାରେ ବର୍ଣ୍ଣନା କରାଯାଇଅଛି। ଏହି ବ୍ରତ ଆଜି ଦିନଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ପାଳନ କରାଯାଏ। ଶୁକ୍ଳ ଷଷ୍ଠୀରେ ଏହି ବ୍ରତକୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହି ବ୍ରତ କରାଯାଇଥାଏ ଏବଂ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ତେଣୁ ଯେଉଁମାନେ ଦାରିଦ୍ର ହରଣ ଷଷ୍ଠୀ ବ୍ରତ ଆରମ୍ଭ କରିବେ, ଶୁକ୍ଳ ଷଷ୍ଠୀ ଦିନ ଆରମ୍ଭ କରି ଏକ ବର୍ଷ ପର୍ଯ୍ୟନ୍ତ ବ୍ରତ କରିବେ। ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ଏବଂ ତାହାର ସମ୍ପୂର୍ଣ୍ଣ ପୂଜାବିଧି ଅଲଗା ପ୍ରକାର ହୋଇଥାଏ। ଯଦି ଆପଣ ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ବିଧିବିଧାନର ଗୋଟେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଭେଟେଇଦେବି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଦାରିଦ୍ର ହରଣ ଷଷ୍ଠୀ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ଦାରିଦ୍ର ହରଣ ଷଷ୍ଠୀ ଦିନର କାହାକୁ ପୂଜା କରାଯାଏ ସେହି ବିଷୟରେ ଜାଣିବାକୁ ପାଇଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।